ଦେଖ ରଶ୍ମି, ସେ ଯଦି କୋଉ MLA, MP କି ବିଜନେସମ୍ୟାନର ପୁଅ ହେଇଥାନ୍ତା, ମୋର କିଛି କହିବାର ନଥିଲା। ହେଲେ ସେ ଗୋଟେ ବେକାର, ଆଉ ବେକାରୀ ହେଉଛି ଏମିତି ଗୋଟେ ଅବସ୍ଥା ଯୋଉ ଅବସ୍ଥାରେ ମଣିଷ ମୁଣ୍ଡକୁ ନାନା ପ୍ରକାର ଦୁଶ୍ଚିନ୍ତା ପଶେ, ଆଉ ସେଥିରୁ ଗୋଟେ ହେଲା ଏ ଯୋଉ ବଡ଼ ବଡ଼ିଆ ଝିଅକୁ ଜାଲରେ ଫସେଇବା।
ନାଇଁ ଭାଇ, ରାକେଶ ସେମିତି ନୁହନ୍ତି। ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ତା ଛଡ଼ା ପଇସା କ'ଣ, ମୁଁ ତ ପୁଣି ତମକୁ ସାଇକେଲ ଚଢ଼ିବାଠୁ ଆରମ୍ଭ କରି ନିଜ ହେଲିକପ୍ଟରରେ ବୁଲିବା ଦେଖିଛି।
Yes, I admit. ହେଲେ ରଶ୍ମି, ମଣିଷ ସବୁବେଳେ ସମୟ ସଙ୍ଗେ ତାଳ ଦେଇ ଚାଲିବା ଉଚିତ। ମୁଁ ଯେତେବେଳେ ସାଇକେଲରେ ବୁଲୁଥିଲି, କୌଣସି କାର୍ ବାଲା ମୋତେ ପାଖରେ ଛିଡ଼ା କରୁନଥିଲେ। ଆଉ ଆଜି ଯେତେବେଳେ ମୁଁ ହେଲିକପ୍ଟରରେ ବୁଲୁଛି, କେଉଁ ସାଇକେଲ ବାଲା ମୋ ପାଖରେ ଛିଡ଼ା ହେବାକୁ ସାହସ କରୁନାହାନ୍ତି। ନା, ମୁଁ ଅସ୍ୱୀକାର କରୁନି ରାକେଶକୁ, କିନ୍ତୁ ତୁ ଆଉ ଥରେ ଭାବି ନେବାଟା ଉଚିତ ହେବ।
ଥରେ ନୁହେଁ ଭାଇ, ମୁଁ 100 ଥର ଭାବି ସାରିଛି। ଭାଇ, ଆଜି ଯାଏ ମୁଁ ତମକୁ କିଛି ବି ମାଗିନି। କିଛି ମାଗିବା ଆଗରୁ ତମେ ସବୁ କିଛି ଆଣିକି ମୋତେ ଦେଇଛ। ହେଲେ ଆଜି ପ୍ରଥମ ଥର ପାଇଁ ମୁଁ ତମକୁ କିଛି ମାଗୁଛି, ଆଉ ସିଏ ହେଉଛି ରାକେଶ।
ଓକେ, ମିଳିଯିବ। ହେଲେ ତାକୁ ଆଉ ଥରେ ବୁଝା ମୋ ସାଙ୍ଗରେ ଉଡ଼ିବା ଶିଖୁ, କାରଣ ରାସ୍ତାରେ ଚାଲି ଚାଲି ଗଲେ ଖୁବ୍ ଶୀଘ୍ର ଥକି ପଡ଼ିବ।
ଠିକ୍ ଅଛି ଭାଇ।